ଆପଣମାନେ ଦେଖିଥିବେ ଯେ ଡୋମେଷ୍ଟିକ୍ ଗ୍ୟାସଟା ସିଲିଣ୍ଡର ପିଛା 29 ଟଙ୍କା ବଢ଼ିଛି ଏବଂ ଏଇ 29 ଟଙ୍କା ଆଜି ନୁହଁ, ଗୋଟିଏ ମାସ ପୂର୍ବରୁ ମଧ୍ୟ ବଢ଼ିଥିଲା, ଯେଉଁ ରେଟ୍ଟା 60 ଟଙ୍କା ବଢ଼ିଥିଲା 7 ମାର୍ଚ୍ଚରେ ଡୋମେଷ୍ଟିକ୍ ଗ୍ୟାସଟା। ଏବଂ ଦୁଇଟା ମିଶି ବର୍ତ୍ତମାନ 968 ଟଙ୍କା ସିଲିଣ୍ଡର ପିଛା ହେଲା, ଘରୋଇ ସିଲିଣ୍ଡର ବା ଡୋମେଷ୍ଟିକ୍ ସିଲିଣ୍ଡର। ଆଜ୍ଞା, ଆଜି ଯଦି ଆମେ ପରିସ୍ଥିତିକୁ ଦେଖିବା, ଓଡ଼ିଶା ପର୍ଯ୍ୟାୟକ୍ରମେ ଡିଜେଲ ପେଟ୍ରୋଲ ରେଟ୍, କମର୍ସିଆଲ ସିଲିଣ୍ଡରର ରେଟ୍, ଛୋଟୁ ଗ୍ୟାସର ରେଟ୍ ଏବଂ ବର୍ତ୍ତମାନ ଡୋମେଷ୍ଟିକ୍ ସିଲିଣ୍ଡରର ରେଟ୍ ପର୍ଯ୍ୟାୟକ୍ରମେ 5ରୁ 7 ଥର ଲେଖାଏଁ ବଢ଼ି ସାରିଲାଣି ଗ୍ୟାସର ରେଟ୍। ଛୋଟୁ ସିଲିଣ୍ଡରର ବି ମେରେ 261 ଟଙ୍କା ବଢ଼ିଥିଲା ଏକାଥରକେ ଏବଂ ଆଜି ବଢ଼ିଛି 11 ଟଙ୍କା, 821 ଟଙ୍କା ହେଲା ଛୋଟୁ ସିଲିଣ୍ଡର 5 କେଜିଆ, ଯାହାକି ସର୍ବାଧିକ ବ୍ୟବହୃତ ହୁଏ। ଏବଂ କମର୍ସିଆଲ, ଯାହାକି ହୋଟେଲ, କୌଣସି ହୋଷ୍ଟେଲ କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନରେ ଯେଉଁ ଗ୍ୟାସ୍ ବ୍ୟବହୃତ ହୁଏ, ଯେଉଁ ସିଲିଣ୍ଡର, ସେଇଟା ଜାନୁଆରୀରେ 111 ଟଙ୍କା 88 ପଇସା ବଢ଼ିଥିଲା, ମାର୍ଚ୍ଚରେ 115 ଟଙ୍କା ବଢ଼ିଥିଲା, ଏପ୍ରିଲରେ 195 ଟଙ୍କା ବଢ଼ିଲା, ମେରେ 993, ଥରକୁ 1000 ଟଙ୍କା ପାଖାପାଖି ବଢ଼ିଲା ଏବଂ ଜୁନରେ 52 ଟଙ୍କା ବଢ଼ିଲା, ଯାହା 3290 ଟଙ୍କାରେ ପହଞ୍ଚିଲା। ପେଟ୍ରୋଲ ଡିଜେଲ ରେଟ୍ ଆପଣ ଦେଖନ୍ତୁ, 7 ଟଙ୍କା ପାଖାପାଖି ହାଇକ୍ ହେଇକି, 8 ଟଙ୍କା ପାଖାପାଖି ହାଇକ୍ ହେଇକି ପେଟ୍ରୋଲ ରେଟ୍ ହେଲା 104 ଟଙ୍କା, ଡିଜେଲ ରେଟ୍ ହେଲା 100 ଟଙ୍କା। ଆଜ୍ଞା, ଆଜି ଯେଉଁ ପରିସ୍ଥିତି ଆଜି ଓଡ଼ିଶାରେ ହେଲାଣି, ପ୍ରତ୍ୟେକ ଦିନ ଗୃହିଣୀମାନଙ୍କର ହାଣ୍ଡିଶାଳକୁ ମାଡ଼ ହେଉଛି, ଆଜି ମହିଳା ନିର୍ଯାତିତା ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଏବଂ ଜନସାଧାରଣଙ୍କ ଉପରେ ବୋଝର ପାହାଡ଼ ଖସି ପଡ଼ିଲାଣି ଏଇ ବିଜେପି ସରକାର ସମୟରେ। ତ ଆପଣ ଓଡ଼ିଶାର ଜନସାଧାରଣଙ୍କ ସିଧାସଳଖ ଭାବରେ ପକେଟ ମାର କରୁଛନ୍ତି। ଆପଣ ଯଦି ଦେଖିବେ ଆଜ୍ଞା, 10 ବର୍ଷ ତଳେ କ'ଣ ଥିଲା? ଯେତେବେଳେ 2014 ମସିହାରେ ଆପଣ ଦେଖିବେ, 415 ଟଙ୍କା ଥିଲା ଆପଣଙ୍କର ଗ୍ୟାସର ରେଟ୍, ଯୋଉଟା ଆପଣଙ୍କର ଘରୋଇ ସିଲିଣ୍ଡର। ବର୍ତ୍ତମାନ ସେଟା କେତେ ହେଇଛି? 968, ମାନେ ପାଖାପାଖି ଡବଲ। 10 ବର୍ଷ ଭିତରେ ଏଇ ସରକାରଙ୍କ ସମୟରେ ଡବଲ ହେଇଗଲା। ଆପଣଙ୍କର ପେଟ୍ରୋଲ ଥିଲା 71 ଟଙ୍କା, ଡିଜେଲ ଥିଲା 55 ଟଙ୍କା, ସେଇଟା ବି ଡବଲ ହେଇକି ବର୍ତ୍ତମାନ 104 ଟଙ୍କାରେ ପହଞ୍ଚିଲା। ଆପଣଙ୍କ ଛୋଟ ସିଲିଣ୍ଡର କେତେ ଥିଲା? 356 ଟଙ୍କା ଥିଲା, ବର୍ତ୍ତମାନ ସେଟା 821 ଟଙ୍କା। ତ ପେଟ୍ରୋଲ ଡିଜେଲ ଦେଖିବା, ଘରୋଇ ସିଲିଣ୍ଡର ଦେଖିବା, କମର୍ସିଆଲ ସିଲିଣ୍ଡର ଦେଖିବା, ଛୋଟ ସିଲିଣ୍ଡର ଦେଖିବା, ସବୁର ଦାମ ପାଖାପାଖି ଡବଲ ହେଇସାରିଲାଣି। ତ ସରକାର ଡବଲ ଇଞ୍ଜିନର ସରକାର, ଡବଲ ଧୋକା ଏବଂ ଡବଲ ପକେଟ ମାର, ଏଇଟା ହେଉଛି ସରକାରଙ୍କର ନିୟମ। ଏବଂ ଯେତେବେଳେ ଆପଣ କ୍ରୁଡ୍ ଅଏଲର କଥା କହୁଥିଲେ ଯେ କ୍ରୁଡ୍ ଅଏଲର ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ଦର ଥିଲା ଗତ ଦିନରେ $130 ଥିଲା, ବର୍ତ୍ତମାନ ସେଇଟା 93 ଡଲାରରେ ପହଞ୍ଚିଲାଣି, 93 ଟଙ୍କାରେ, 93 ଡଲାରରେ ପହଞ୍ଚିଲାଣି। ଆପଣ 93 ଡଲାରରେ ପହଞ୍ଚିଲେ ଯେଉଁ ରେଟ୍ ରଖିବେ ଯେ ମୁଖ୍ୟମନ୍ତ୍ରୀ ଯଦି ଗୋଟିଏ ଚିଠି ଲେଖିବେ କେନ୍ଦ୍ରକୁ ଆଉ ଭାଟ୍ ଯଦି ବାହାର କରି ଦିଆଯିବ ପେଟ୍ରୋଲ ଡିଜେଲରୁ ଆଉ ଜିଏସଟିରେ ଅନ୍ତର୍ଭୁକ୍ତ କରି ଦିଆଯିବ, ତାହେଲେ ରେଟ୍ ଅଧା ହେଇଯିବ। ଆପଣ 2 ବର୍ଷ ଶାସନକୁ ଆସିଲେଣି, ଆପଣ ସେଇ ଫର୍ମୁଲା କାହିଁ ୟୁଜ୍ କରୁନାହାନ୍ତି?